Hello dear students, welcome to all of you. ଯାହା ହେଉ, ଖୁସିର କଥା ଯେଉଁଟାକି ଆପଣଙ୍କର OTET exam ସରିଯାଇଛି ଏବଂ ପ୍ରାୟତଃ ଯେତେ ବି ପିଲା ଆମ ଚ୍ୟାନେଲରୁ କ୍ଲାସ୍ କରିଥିଲେ ପିଲେ, ସମସ୍ତଙ୍କର ଭଲ ହେଇଛି। ଏବଂ ଆମେ ଯେଉଁ ଯେଉଁ କ୍ଲାସ୍ କରିଥିଲୁ, ସବୁ କ୍ଲାସ୍ରୁ ହିଁ ଆସିଥିଲା କୋଶ୍ଚିନ୍। ତ ଆଶା କରୁଛି ଆପଣମାନଙ୍କର ସମସ୍ତଙ୍କର କ୍ଲିୟର୍ ହେଇଯାଉ OTET। ଗୋଟେ ନ୍ୟୁଜ୍ ଅପଡ଼େଟ୍ ଅଛି ପିଲେ, ଆପଣଙ୍କର OTET answer କି ଏବଂ ଆପଣଙ୍କ ରେଜଲ୍ଟକୁ ନେଇକି। ତ ସବିଶେଷ ଡିଟେଲ୍ସ ଆମେ ଜାଣିବା। ଏବଂ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟିଏ ଗୋଲ୍ଡେନ୍ ଅପରଚ୍ୟୁନିଟି ଆସୁଅଛି ଆଗକୁ, ଯେଉଁଟାକି 15,000 ଜୁନିୟର ଟିଚର୍ ରିକ୍ୱାରମେଣ୍ଟ। ବହୁତ ଶୀଘ୍ର ଆପଣଙ୍କର ଏଇ OTET result December 20 ଭିତରେ ଆସିଯିବ ଏବଂ ଆପଣ, ସରି, ଜାନୁଆରୀ 20 ଭିତରେ ଆପଣଙ୍କର ରେଜଲ୍ଟ ଆସିଯିବ। ଏବଂ ବ୍ୟାକ୍ ଟୁ ବ୍ୟାକ୍ ଏଇ OTET result ପରେ ପରେ ଆପଣଙ୍କର ଜୁନିୟର ଟିଚର୍ର ଭ୍ୟାକେନ୍ସି, ଯେଉଁଟାକି ଆସିଷ୍ଟାଣ୍ଟ ଟିଚର୍ ରେଗୁଲାର ପୋଷ୍ଟ ହିସାବରେ ଆସିବ। ଏବଂ ତାହା 15,000 ପୋଷ୍ଟ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିସାରିଛନ୍ତି। ଏବଂ ଏ OTET exam result ପରେ ପରେ ଆପଣଙ୍କର ଆସିଷ୍ଟାଣ୍ଟ ଟିଚର୍ର ରିକ୍ୱାରମେଣ୍ଟ ଆସିଯିବ। ତ ଦେଖନ୍ତୁ, ଦେନ୍ ବର୍ତ୍ତମାନ କ'ଣ ଅଛି, ଆଗକୁ ଆସିବାକୁ ଯାଉଛି ଆପଣଙ୍କର RI ଅମିନ, ICDS supervisor, ତା ସହିତ ଯେଉଁ VLW post ଏବଂ PO। ତ ଆଗକୁ ବହୁତ ଗୁଡ଼ାଏ ଗଭର୍ଣ୍ଣମେଣ୍ଟ ଜବ୍ର ରିକ୍ୱାରମେଣ୍ଟ ଆସିବାକୁ ଯାଉଛି ଆପଣଙ୍କର ଯେଉଁ 2026 ମସିହାରେ। ତ ପିଲେ, ଯଦି ଆପଣ ଜବ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲ୍ ସହିତ ଯୋଡ଼େଇକି ରୁହନ୍ତୁ ଏବଂ ଆମେ ଆପଣଙ୍କୁ ଏମିତି ପ୍ରିପେୟାର କରିଦେବୁ। ଦେଖନ୍ତୁ, ଏମିତି ଖାମଖିଆଲି ପ୍ରିପେୟାର ହେଲେ ହେବ ନାହିଁ ପିଲେ। ଆପଣ ନିହାତି ଫୁଲ୍ ଏଫର୍ଟ ଦେବା ସହିତ ଜବ୍ ପାଇଲା ଭଳି ପ୍ରିପେୟାର କରିବାକୁ ପଡ଼ିବ। ଷ୍ଟାର୍ଟିଂ ବେସିକ୍ସରୁ ଆପଣଙ୍କୁ ଟିଚିଂ ଦିଆହେବ ଏବଂ ଆପଣ ଯେମିତିକି ଗୋଟେ ଜବ୍ ସୁନିଶ୍ଚିତ ପାଇବେ। ତ କଥା ହେବା ପିଲେ ଆପଣଙ୍କର OTETର ଯେଉଁ ନ୍ୟୁଜ୍ ଅପଡ଼େଟ୍ ଅଛି ସେଇ ବିଷୟରେ। ଦେଖନ୍ତୁ, ଯେଉଁଟାକି ଶ୍ରୀକାନ୍ତ ରାୟ ପ୍ରେସିଡେଣ୍ଟଙ୍କ ସୂଚନା ଅନୁସାରେ ନୋଟିସଟି, ଏ ଅପଡ଼େଟ୍ଟି, ଆନ୍ସର୍ ସିଟ୍ ଅଫ୍ OTET, ଯେଉଁଟାକି ଆପଣଙ୍କର ଓଡ଼ିଶା ଟିଚର୍ ଏଲିଜିବିଲିଟି ଟେଷ୍ଟ, ଯେଉଁଟା ଗତକାଲି ଆପଣ ଦେଇଛନ୍ତି, exam conducted today will be available on the board's website by the end of December. Okay. ଏବଂ ଦେଖନ୍ତୁ, after that there will be a week for the candidates to be lodge complaints if they have any doubt. ଯେଉଁଟାକି ଯଦି ଆପଣଙ୍କର କମ୍ପ୍ଲେନ୍ କରିବାକୁ ଚାହୁଁଛନ୍ତି କୋଶ୍ଚିନ୍କୁ କିମ୍ବା ଆପଣ ଯଦି, ଦେଖନ୍ତୁ, ଆନ୍ସର୍ କି ଆସିଲା ପରେ ଆପଣ ଜାଣିଯିବେ କେଉଁଟା ରଙ୍ଗ ଏବଂ କେଉଁଟା ଠିକ୍ ଅଛି। ସେ ଭିତରେ ଯଦି ଆପଣଙ୍କର କେଉଁଟା ଡାଉଟ୍ ଲାଗୁଛି, ଆପଣ କମ୍ପ୍ଲେନ୍ କରିପାରିବେ ଏବଂ ସେ କମ୍ପ୍ଲେନ୍ ପାଇଁ ଆପଣଙ୍କୁ ୱାନ୍ ୱିକ୍ ଟାଇମ୍ ଦିଆହେବ। ତା ସହିତ ଦେଖନ୍ତୁ, ଏଇ ଆନ୍ସର୍ କି ଆପଣ ଆନ୍ସର୍ କି ଆସିଲା ପରେ ଆପଣ କମ୍ପ୍ଲେନ୍ କରିପାରିବେ। ଏବଂ ଦେଖନ୍ତୁ, the board is making every effort to publish the OTET results within a month. ଦେଖନ୍ତୁ, ବୋର୍ଡ଼ ଫୁଲ୍ ଚେଷ୍ଟା କରୁଅଛି ଆପଣଙ୍କର ଏଇ ଗୋଟିଏ ମାସ ଭିତରେ, ମାନେ ଏକ୍ଜାମ୍ ହେଇଛି 17 ଡିସେମ୍ବରରେ, ଆପଣଙ୍କର ଦେଖନ୍ତୁ, ବାଇ ଜାନୁଆରୀ 20, 2026 ସୁଦ୍ଧା, 20 ଜାନୁଆରୀ 2026 ସୁଦ୍ଧା ଆପଣଙ୍କର OTET result ବାହାରିବ। ତ ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଅପଡ଼େଟ୍ ପିଲେ। ଏବଂ ଦେଖନ୍ତୁ, ଯେଉଁମାନେ ବି ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ଆଗକୁ ବହୁତ ହ୍ୟୁଜ୍ ଭ୍ୟାକେନ୍ସି ଆସିବାକୁ ଯାଉଛି। ଯେମିତି କହିଲି, ଆପଣଙ୍କର ଜୁନିୟର ଟିଚର୍ ଆସିବାକୁ ଯାଉଛି, ତା ସହିତ ଯେଉଁ RI ଅମିନ ଆସିବାକୁ ଯାଉଛି, PO ଆସିବାକୁ ଯାଉଛି, ଡିଷ୍ଟ୍ରିକ୍ଟ କନେଷ୍ଟବଲର ରିକ୍ୱାରମେଣ୍ଟ ମଧ୍ୟ ଆସିବାକୁ ଯାଉଛି। ତ ସେଇଭଳି ଆପଣ ଯଦି ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି ଏବଂ ଜବ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଯୋଡ଼େଇକି ରୁହନ୍ତୁ, ବହୁତ ହେଲ୍ପଫୁଲ୍ ପାଇପାରିବେ। ଧନ୍ୟବାଦ।